ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସିନ୍ଧେକେଲା ଥାନା ଭୁର୍ସାଗୁଡ଼ା ଗାଁର ଜଣେ ନାବାଳିକାଙ୍କୁ ଗତକାଲି ଦିନବେଳା ତିନି ଜଣ ବ୍ୟକ୍ତି ତାଙ୍କ ଘର ପାଖରୁ ଏକ ଗାଡ଼ିରେ ଅପହରଣ କରି ନେଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ତାଙ୍କୁ ନ ପାଇବା ପରେ ସିନ୍ଧେକେଲା ଥାନାରେ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଆଜି ନାବାଳିକା ଜଣକ ଘରକୁ ଫେରିଥିଲେ। ତାଙ୍କୁ ଅପହରଣ କରି ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତ ପରିବାର ସିନ୍ଧେକେଲା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନାବାଳିକାକୁ ଟିଟଲାଗଡ଼ ଡାକ୍ତରଖାନାକୁ ଡାକ୍ତରୀ ମାଇନା ପାଇଁ ପଠାଇଛି ପୋଲିସ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗଣଦୁଷ୍କର୍ମ କଥାକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ଏସ୍ପି। ନାବାଳିକାର ଜଣେ ସମ୍ପର୍କୀୟ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି। Bureau report, Mircha news.
Afternoon 12ଟା ବେଳେ ସିନ୍ଧିକେଲା ପୋଲିସ ଷ୍ଟେସନରେ ଆମେ ଗୋଟେ ରିପୋର୍ଟ ପାଇଛି। ସେ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ, କିଡନାପିଂ କିମ୍ବା ସେକ୍ସୁଆଲ ଆସଲ୍ଟ ହିସାବରେ ଗୋଟେ ମାଇନର ଝିଅ କମ୍ପ୍ଲେନ୍ ଦେଲା ତା ପ୍ୟାରେଣ୍ଟ ସାଙ୍ଗରେ। ଆମେ ଇମିଡ଼ିଏଟଲି ଆମର ଯେଉଁ SOP ଅଛି, ପୋକ୍ସୋ କେସ୍ ଇନଭେଷ୍ଟିଗେସନ୍ ମାଧ୍ୟମରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ଦେଇକି ମେଡ଼ିକାଲ ଏକ୍ଜାମିନେସନ୍ କଲୁ। ତାପରେ ତାର further scientific evidences, spot visit ଏସବୁ କରିସାରିଲା ପରେ ଆମେ ତାଙ୍କର ଫୋନ୍ ମାଧ୍ୟମରେ କିଛି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପାଇଲୁ। ତାର ସୋସିଆଲ ମିଡ଼ିଆ, CDR ସବୁ ଏକ୍ଜାମିନେସନ୍ କଲେ ଆମ ଗୋଟେ ପର୍ସନ୍ ଉପରେ ଡାଉଟ୍ ଆସିଲା। ତାଙ୍କର ଚାଟ୍ସକୁ ଆମେ ରିଟ୍ରିଭ୍ କରିକି ସାଇବର ଫରେନ୍ସିକ୍ ହିସାବରେ ଆମେ ତାଙ୍କର ଏମିତି ଜଣାପଡ଼ିଲା ସେ ଝିଅକୁ ଟ୍ରାପ୍ କରିକି ବ୍ଲାକମେଲ୍ କରିଥିଲା। ଆଣ୍ଡ ତାଙ୍କୁ ଆମେ ଡିଟେନ୍ ଇମିଡ଼ିଏଟଲି ତାଙ୍କୁ ଆମେ ପୋଲିସ ଗିରଫ କଲୁ ଆଣ୍ଡ ସେ ଆକ୍ୟୁଜ୍ଡକୁ ଏବେ ଆମେ ଆରେଷ୍ଟ କରିଛି। ଆମର ଏ ସବୁ କେସ୍ ଇନଭେଷ୍ଟିଗେସନରେ ଆମେ SDPO Titlagarh ଲିଡରସିପ୍ରେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା। ୱିଦିନ୍ 4-5 ଆୱାର୍ସ ଯୋଉ ପ୍ରାଇମ୍ ଆକ୍ୟୁଜ୍ ଯୋଉଟା ଥିଲା, ତାଙ୍କୁ ଆମେ ଆରେଷ୍ଟ କରିଛି। କାଲି ସକାଳ ତାଙ୍କୁ ଆମେ ଫରୱାର୍ଡ଼ କରିବା। ଆଣ୍ଡ ଏ କେସ୍ରେ ଯେଉଁ ଭିକ୍ଟିମ୍ଙ୍କର ଯେଉଁ କମ୍ପନସେସନ୍ ଅଛି, ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ହିସାବରେ ଆମେ ଶୀଘ୍ର ତାଙ୍କୁ କମ୍ପନସେସନ୍ ଦେବା। ସାଙ୍ଗେ ସାଙ୍ଗେ କେସ୍କୁ ବି 60 ଡେଜ୍ ଭିତରେ, ଯେଉଁ ନ୍ୟୁ କ୍ରିମିନାଲର ନିୟମ ଅଛି, 60 ଡେଜ୍ ଭିତରେ ଚାର୍ଜ ସିଟ୍ କରିକି କନଭିକ୍ସନ୍ କରିବାକୁ କରିବା।
ସାର୍, ଏଇଟାକୁ ଗଣଦୁଷ୍କର୍ମ ବୋଲି ଗୋଟେ ପ୍ରଚାର ହେଇଥିଲା, କ'ଣ କହିବେ ସାର୍?
ଆକ୍ଚୁଆଲି ଏମିତି କିଛି ରୁମର ଥିଲା, ବଟ୍ ଏ ଗ୍ୟାଙ୍ଗ ରେପ୍ ନୁହେଁ, ସିଙ୍ଗଲ ଆକ୍ୟୁଜ୍ଡ ଅଛି। ଭିକ୍ଟିମ୍ର ଷ୍ଟେଟମେଣ୍ଟ ବି କ୍ଲିୟର ଅଛି, ତାର 180 ଷ୍ଟେଟମେଣ୍ଟ ବି କ୍ଲିୟର ଅଛି। ଇନଫ୍ୟାକ୍ଟ ଆକ୍ୟୁଜ୍ଡ जो ପ୍ରାଇମ୍ ଆକ୍ୟୁଜ୍ଡ ଅଛି, ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ଟେକ୍ନିକାଲ ଏଭିଡେନ୍ସ ବି ଆମ ପାଖରେ ବହୁତ ଅଛି। ସେ ସିଙ୍ଗଲ ପର୍ସନ ଆକ୍ୟୁଜ୍ଡ ଅଛି, ସୋଲ୍ ପର୍ସନ ଆକ୍ୟୁଜ୍ଡ ଅଛି, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏ ଗ୍ୟାଙ୍ଗ ରେପ୍ ନାହିଁ।
Thank you, sir.